ବିଦ୍ୟାର୍ଥୀଗଣମାନଙ୍କୁ ହାର୍ଦ୍ଦିକ ଭାବରେ ସ୍ୱାଗତ ଓ ମୋର ନମସ୍କାର। ବା ଯେଉଁ ବିଷୟବସ୍ତୁଟି ଆଜି ଜାଣିବା, ଆମେ ବଳରାମ ଦାସଙ୍କ ଗ୍ରନ୍ଥାବଳୀ ଉପରେ ଆମେ ଆଲୋଚନା କରିବା, ଯେଉଁଟା ବଳରାମ ଦାସର ଗ୍ରନ୍ଥାବଳୀ ଉପରେ ଆମେ ବିସ୍ତୃତ ଭାବରେ ଆମେ ଆଲୋଚନା କରିବା। ଯେଉଁଟା ବଳରାମ ଦାସ ହେଉଛନ୍ତି ପଞ୍ଚସଖାର ଶ୍ରେଷ୍ଠ କବି, ଯିଏକି ପ୍ରଥମ ସଖା ବୋଲି ଆମେ କହିପାରିବା। ଯେଉଁଟାକି ବଳରାମ ଦାସଙ୍କ ଯେଉଁ ଗ୍ରନ୍ଥାବଳୀ ଉପରେ ଆମେ ବିସ୍ତୃତ ଭାବରେ ଆମେ ଆଲୋଚନା କରିବା। ଯେଉଁଟା ଦେଖନ୍ତୁ, ଯେଉଁଟା ଅଛି ଯେଉଁ ତାଙ୍କର ପ୍ରଥମ ଗ୍ରନ୍ଥ ଭାବରେ ଆମେ କହିପାରିବା ଜଗମୋହନ ରାମାୟଣ। ଯେଉଁଟା ଜଗମୋହନ ଯେଉଁ ରାମାୟଣଟା, ତାକୁ ଆମେ ଦାଣ୍ଡି ରାମାୟଣ ମଧ୍ୟ କୁହାଯାଇଥାଏ, ଯେଉଁଟାକି ବଟ ଅବକାଶ ମଧ୍ୟ ତାଙ୍କ ଦ୍ୱାରା ରଚିତ ହୋଇଥିଲା, ଯେଉଁଟା ତାଙ୍କ ଦ୍ୱାରା ଭାବ ସମୁଦ୍ର ମଧ୍ୟ ରଚିତ ହୋଇଥିଲା, ଲକ୍ଷ୍ମୀ ପୁରାଣ ହେଲା, ଶ୍ରୀମଦ୍ ଭାଗବତ ଗୀତା ହେଲା, ଯେଉଁଟା ବ୍ରହ୍ମଗୀତା ବା ଗୁପ୍ତ ଗୀତା ବି ରଚନା କରିଥିଲେ। ତାଙ୍କର ପ୍ରମୁଖ ଗ୍ରନ୍ଥାବଳୀ ଆମେ ଦେଖିବା, ବେଦାନ୍ତ ସାର ଗୁପ୍ତ ଗୀତା ମଧ୍ୟ ସେ ରଚନା କରିଥିଲେ, ବିରାଟ ଗୀତା ମଧ୍ୟ ସେ ରଚନା ଯେଉଁଟା କରିଥିଲେ। ତାପରେ ଆମେ ପରବର୍ତ୍ତୀ ଯେଉଁଟା ତାଙ୍କ ଗ୍ରନ୍ଥ ଉପରେ ଆମେ ଜାଣିବା, ଦେଖନ୍ତୁ ବା ନିହାତି ଭାବରେ ଯେଉଁଟା ଅଛି, ଯେଉଁ ତାଙ୍କର ଅମର କୋଷ ଗ୍ରନ୍ଥ ହେଲା, ସେ ଅମର କୋଷ ଗ୍ରନ୍ଥ ମଧ୍ୟ ରଚନା କରିଥିଲେ। ସେ ଦୀପ୍ତିସାର ଗୀତା ମଧ୍ୟ ରଚନା କରିଥିଲେ, ଅର୍ଜୁନ ଗୀତା ମଧ୍ୟ ରଚନା କରିଥିଲେ, ଜ୍ଞାନ ଉଜ୍ଜଳମଣି ଗୀତା ମଧ୍ୟ ରଚନା କରିଥିଲେ, ଯେଉଁଟା ମନୁଗୀତା ହେଲା ତାଙ୍କର ରଚିତ, ଯେଉଁଟା ଗଜ ନିସ୍ତରଣ ଯେଉଁଟା ଗୀତା ମଧ୍ୟ ରଚନା କରିଥିଲେ, ଯେଉଁଟା ଗୀତା ସାର ମଧ୍ୟରେ ସେ ମଧ୍ୟ ଯେଉଁଟାକି ରଚନା କରିଥିଲେ, ଯେଉଁଟାକି ବ୍ରାହ୍ମଣ ଭୂଗୋଳ, ବ୍ରାହ୍ମଣ୍ଡ ଭୂଗୋଳ ମଧ୍ୟ ସେ ରଚନା କରିଥିଲେ, ଯେଉଁଟା ଶରୀର ଭୂଗୋଳ ମଧ୍ୟ ଯେଉଁଟା ତାଙ୍କ ଦ୍ୱାରା ରଚିତ ହୋଇଥିଲା। ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ ଯିବା ବା ପରବର୍ତ୍ତୀ ତାଙ୍କର ଗ୍ରନ୍ଥାବଳୀ ଆମେ ଦେଖିବା, ଯେଉଁଟା ଅଛି ଦେଖନ୍ତୁ, ଯେଉଁଟା ସପ୍ତାଙ୍ଗ ଯୋଗ ଟୀକା, ସପ୍ତାଙ୍ଗ ଯୋଗସାର ଟୀକା ରଚନା କରିଥିଲେ, ଗଣେଶ ବିଭୂତି ସେଇଟା ମଧ୍ୟ ରଚନା କରିଥିଲେ, ଏକ ଅଧ୍ୟାୟର ମହାଭାରତ ମଧ୍ୟ ରଚନା କରିଥିଲେ, ଯେଉଁଟା ଜ୍ଞାନ ଚୂଡ଼ାମଣି ଉପରେ ମଧ୍ୟ ସେ ରଚନା କରିଥିଲେ, ତା ସହିତ ମୃଗଣୀ ସ୍ତୁତି ଉପରେ ମଧ୍ୟ ସେ ରଚନା ଯେଉଁଟା କରିଛନ୍ତି, ଯେଉଁଟାକି ତାଙ୍କ ରଚିତ ଯେଉଁ ଦୁର୍ଗା ତୁପ୍ତି ହେଲା, ଯେଉଁଟାକି କମଳ ଲୋଚନ ଚଉତିଶା ସେ ମଧ୍ୟ ରଚନା କରିଥିଲେ, ଯେଉଁଟା ବାରମାସୀ ହେଲା, ଯେଉଁଠି ରାମ ବିବାହ ହେଲା। ତାପରେ ଦେଖିବା, ଦେଖ ଏଇଟା ଯେଉଁଟା ତୁଲାବୀଣା ଅଛି, ଯେଉଁଟା ତୁଲାବୀଣା ହେଲା, ମାଳଶ୍ରୀ, ଗୁପ୍ତ ଟୀକା, ଯେଉଁଠି ସଭା ବିନୋଦ, ଭୂତକେଳି, ଯେଉଁଟା ରସକେଳି ହେଲା, ଯେଉଁଟା ବ୍ରହ୍ମପୁରାଣ ହେଲା, ଯେଉଁଟା କୁରାଳ ପୁରାଣ। ବା ନିହାତି ଭାବରେ ପଞ୍ଚସଖାର ସାଧକ ଭାବରେ ସେ ଅନେକ ଗ୍ରନ୍ଥ ରଚନା କରିଛନ୍ତି। ଯଦି ଆମେ ଦେଖିବା, ସେ ଅନେକ ଗ୍ରନ୍ଥ ରଚନା କରିଛନ୍ତି ବା ସମ୍ପୂର୍ଣ୍ଣ ଭାବରେ ଥିଲା ବଳରାମ ଦାସଙ୍କ ଯେଉଁଟା ଗ୍ରନ୍ଥାବଳୀ ଗୁଡ଼ାକ, ଯିଏକି ପଞ୍ଚସଖା ସାହିତ୍ୟର ଶ୍ରେଷ୍ଠ କବି ଭାବରେ ଥିଲେ। ଯଦି ତାଙ୍କର ଦେଖିବା ଆମେ, ଯେଉଁଟା ପ୍ରମୁଖ ରଚନାବଳୀ ଗୁଡ଼ାକ ଥିଲା ତାଙ୍କର ଜଗମୋହନ ରାମାୟଣ, ବଟ ଅବକାଶ, ଭାବସମୁଦ୍ର, ଲକ୍ଷ୍ମୀ ପୁରାଣ, ଯେଉଁ ବ୍ରହ୍ମଗୀତା ବା ଗୁପ୍ତ ଗୀତା, ବେଦାନ୍ତ ଗୁପ୍ତସାର, ଶ୍ରୀମଦ୍ ଭାଗବତ ଗୀତା, ଏସବୁ ମୁଖ୍ୟ ଥିଲା। ତା ସହିତ ବି ଆମେ କହିଦେଇପାରିବା ଯେ ଯେଉଁଟା ଏଠାରେ ଅଛି, ଯେଉଁଟା ଆମେ କହିବେ ଅମର କୋଷ ହେଲା, ଯେଉଁ ତାଙ୍କର ମୁଖ୍ୟ ବ୍ରାହ୍ମଣ୍ଡ ଭୂଗୋଳ ହେଲା, ସେଇଟା ମୁଖ୍ୟ ଥିଲା। ଯେଉଁଟା ନିହାତି ଭାବରେ ଆହୁରି ମଧ୍ୟ ମୁଖ୍ୟ ମୁଖ୍ୟ ତାଙ୍କର ଯେଉଁଟା ଥିଲା, ଯାହାକୁ ଆମେ କହିଦେଇପାରିବା, ଯାହାକୁ ଆମେ ମୃଗଣୀ ସ୍ତୁତି ହେଲା, ଯେଉଁଟା ମୁଗୁଣୀ ବା ମୃଗଣୀ ଯେଉଁ ସ୍ତୁତି ସେଇଟା ବି ମୁଖ୍ୟ ଥିଲା। ତା ସହିତ କମଳଲୋଚନ ଚଉତିଶା ହେଲା, ଯେଉଁଟାକି ସପ୍ତାଙ୍ଗ ଯୋଗ ଯେଉଁ ଟୀକା ହେଲା, ବା ସେଇଟା ମଧ୍ୟ କି ପ୍ରାଧାନ୍ୟ ଥିଲା ସେ ସମୟରେ, ଯେଉଁଟାକି ତାଙ୍କ ଦ୍ୱାରା ରଚିତ। ଯଦି ଆମେ ଦେଖିବା ତୁଲାବୀଣା, ଯେଉଁଟା ତୁଲାବୀଣା ହେଲା, ଗୁପ୍ତ ଟୀକା ହେଲା, ମାଳଶ୍ରୀ ହେଲା, ସଭା ବିନୋଦ ହେଲା, ଭୂତକେଳି ହେଲା, ରସକେଳି, ଯେଉଁଟା ବ୍ରହ୍ମପୁରାଣ ଓ କୁରାଳ ପୁରାଣ ବା ନିହାତି ଭାବରେ ମୁଖ୍ୟ ଯେଉଁଟା ବିଷୟବସ୍ତୁ ଥିଲା ଏସବୁ ଗୁଡ଼ାକ। ଏ ଥିଲା ସମ୍ପୂର୍ଣ୍ଣ ଭାବରେ ଆମେ କହିପାରିବା ଯେଉଁଟା ପଞ୍ଚସଖା ସାହିତ୍ୟର ବଳରାମ ଦାସଙ୍କ ସର୍ବଶ୍ରେଷ୍ଠ ବା ଗ୍ରନ୍ଥାବଳୀ ବା କୃତି ବୋଲି ଆମେ କହିପାରିବା। ଧନ୍ୟବାଦ।